ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ବର୍ତ୍ତମାନ ସମୟରେ କଟକ ରେଳ ଷ୍ଟେସନରେ ପହଞ୍ଚି ଯାଇଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ସମୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ସମୟରେ ଆସି କଟକ ରେଲୱେ ଷ୍ଟେସନରେ ପହଞ୍ଚିଛି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମଧ୍ୟ ଟ୍ରେନ୍ ଛାଡ଼ି ଦେଇଛି। ଅର୍ଥାତ୍ ମାତ୍ର ଯାହା ସମୟ ନିର୍ଘଣ୍ଟ ଥିଲା, ମାତ୍ର 2 ମିନିଟ୍ କଟକ ରେଳ ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସ୍ ରହିବା ପରେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଅଭିମୁଖେ ବର୍ତ୍ତମାନ ସମୟରେ ଟ୍ରେନ୍ ବାହାରି ଯାଇଛି ଏବଂ ସମସ୍ତଙ୍କର ଅପେକ୍ଷା ଥିଲା, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ଯାହାକୁ ସମସ୍ତେ ରେଳ ଯାତ୍ରୀ କୁହନ୍ତୁ ଏବଂ ସାଧାରଣ ଲୋକେ କୁହନ୍ତୁ, ସମସ୍ତେ ଅପେକ୍ଷା କରି ରହିଥିଲେ। ବନ୍ଦେ ଭାରତ ଏକ୍ସପ୍ରେସ୍ ନିଶ୍ଚିତ ଭାବେ ଭାରତୀୟ ରେଳ ବିକାଶରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବେ ନିର୍ବାହ କରିବ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ୍ ଭୁବନେଶ୍ୱର ଅଭିମୁଖେ ବାହାରିଛି ଏବଂ ଯାହା ସମୟ ନିର୍ଘଣ୍ଟ ରହିଛି ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ପରେ ଏହାପରେ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀ ଅଭିମୁଖେ ଯିବାର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ପୁରୀ ଅଭିମୁଖେ ରହିବା ପରେ, ପୁରୀରେ ରହିବା ପରେ ପୁଣି ବନ୍ଦେ ଭାରତ ଏକ୍ସପ୍ରେସ୍ ହାଉଡ଼ାକୁ ଫେରିଯିବାର କାର୍ଯ୍ୟସୂଚୀ ରହିଛି। ତେବେ ଆମ ସହିତ ସାଧାରଣ ଲୋକ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ବନ୍ଦେ ଭାରତ ଏକ୍ସପ୍ରେସ୍ ସମସ୍ତଙ୍କର ଗୋଟେ ପ୍ରତୀକ୍ଷା ଥିଲା, ଅପେକ୍ଷାର ଅନ୍ତ ଘଟିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ସମୟରେ କଟକ ରେଳ ଷ୍ଟେସନ ଦେଇ ଭୁବନେଶ୍ୱର ଅଭିମୁଖେ ଯାଇଛି। କେତେ ଖୁସି ଅଛନ୍ତି ଆପଣ?
ଆମେ ସମସ୍ତେ ଯାତ୍ରୀ ଭାଇ ଖୁସି ଅଛୁ ଏବଂ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ଆମେ ସୁପରଫାଷ୍ଟ ଟ୍ରେନ୍ ପାଇପାରୁନଥିଲୁ, ବହୁତ କାର୍ଯ୍ୟରେ ଯିବାବେଳେ ବିଳମ୍ବ ହେଉଥିଲା। ଅନେକ ଚାକିରି କ୍ଷେତ୍ରରେ ହେଉ, ଚାହେ ଅନ୍ୟମାନଙ୍କର ମେଡ଼ିକାଲ କ୍ଷେତ୍ରରେ ହେଉ, ଆମକୁ ବହୁତ ସାହାଯ୍ୟ ମିଳିଲା। ଆ ଦ୍ୱାରା ଧନ୍ୟବାଦ ଦେବି, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏ ଓଡ଼ିଶା ପାଇଁ ଜାଗ୍ରତ ରହି ଗୋଟେ ବନ୍ଦେ ମାତରମ୍ ଟ୍ରେନ୍ ଛାଡ଼ିଛନ୍ତି। ସବୁ ଓଡ଼ିଶାବାସୀ ତାଙ୍କୁ ଗର୍ବିତ।
ନିଶ୍ଚିତ ଭାବେ। ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ବନ୍ଦେ ଭାରତ ଏକ୍ସପ୍ରେସ୍ ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସ୍ ଆମ କଟକ ଦେଇ ବର୍ତ୍ତମାନ ସମୟରେ ହାଉଡ଼ାରୁ ଭୁବନେଶ୍ୱର ଅଭିମୁଖେ ବାହାରିଲା, କେତେ ଖୁସି ଅଛନ୍ତି? ଆପଣମାନଙ୍କ ସୁବିଧା କେତେ?
ବହୁତ ଖୁସି ଅଛୁ। ଚାକିରିଆମାନଙ୍କୁ ବହୁତ ସୁବିଧା ହେଲା, ବ୍ୟବସାୟୀ ବାଲାଙ୍କୁ ସୁବିଧା ହେଲା। ମାନେ 6 ଘଣ୍ଟା ଭିତରେ କଟକରୁ ଛାଡ଼ିଲେ 5 ଘଣ୍ଟା ଭିତରେ ମାନେ କାଲକାଟାରେ ପହଞ୍ଚିବା, ଏଇଟା ବହୁତ ସମ୍ପୂର୍ଣ୍ଣ କାମ।
ଆପଣ କ'ଣ କହିବେ ସାର୍, ବନ୍ଦେ ଭାରତ ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସ୍ ଆମ ଓଡ଼ିଶାକୁ ଭାରତୀୟ ରେଳ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଭେଟି ଦେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଓଡ଼ିଶା ପାଇଁ ଏଇଟା ଗୋଟେ ଆଜିର ଗୌରବଜନକ ଦିନ। ଆଉ ଆମେ ବହୁତ ଗର୍ବିତ ଯେ ବନ୍ଦେ ଭାରତ ଆଜି ହାଉଡ଼ାରୁ ପୁରୀ ଟ୍ରାଏଲ୍ ରନ୍ରେ ଆସିଛି ଏବଂ ଏହାଦ୍ୱାରା ବହୁତ ସୁପର ମାନେ ଏ ଯେଉଁ ସମୟ କମିଯିବ ଆମର ହାଉଡ଼ା ପହଞ୍ଚିବା ପାଇଁ। ଆଉ ପୁରୀ ପାଇଁ ଯେହେତୁ ଆମର ଗୋଟେ ତୀର୍ଥସ୍ଥଳୀ, ପୁରୀ ପାଇଁ ସୁପରଫାଷ୍ଟ ଏ ଯେଉଁ ଚାଲିଲା ପରେ ଯାତ୍ରୀ ନିଶ୍ଚିତ ବହୁତ ଭାବରେ ଉପକୃତ ହେବେ।
ଆପଣ ମଧ୍ୟ ବିଭିନ୍ନ ସମୟରେ ରେଳଯାତ୍ରା କରୁଥିବେ। ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସ୍ ପ୍ରଥମ ଥର ପାଇଁ ଆମ ଓଡ଼ିଶା ଦେଇ ଗତି କରିବ, କେତେ ଖୁସି ଅଛନ୍ତି ଏବଂ ଆପଣମାନଙ୍କ ଯାତାୟାତ କ୍ଷେତ୍ରରେ କେତେ ସୁବିଧା ହେବ?
ବହୁତ ଖୁସି ଅଛୁ, କାରଣ ଆମର ଜଗନ୍ନାଥ ଧାମକୁ ଏଇ ଯେଉଁ ସୁପରଫାଷ୍ଟ ଚାଲିଲା, ଏଥିପାଇଁ ଆମେ ଆମର ରେଲୱେ ଡିପାର୍ଟମେଣ୍ଟକୁ ଆଉ ଆମର ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଯେଉଁ ଗୋଟେ ନୂଆ ଟ୍ରେନ୍ ଚାଲିଲା, ମୁଁ ବି ଆଜି ୟାକୁ ଦେଖିକି ବହୁତ ଗର୍ବିତ ମନେ କରୁଛି ଏବଂ ଆମ ଓଡ଼ିଶା ସରକାର ଆଉ ଭାରତ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଜଣେ ଛାତ୍ର ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ରେଳଯାତ୍ରା କରୁଥିବେ। ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିଛି ଏବଂ ବହୁତ କମ୍ ସମୟରେ ଆପଣ ହାଉଡ଼ାରେ ପହଞ୍ଚି ପାରିବେ, କେତେ ଖୁସି ଏବଂ ରେଳଯାତ୍ରାକୁ ନେଇ କ'ଣ କହିବେ?
ବହୁତ ଭଲ ଲାଗିଲା ଫର ଦେଖିକି ଏଇଟାକୁ କି ଆମର ହ୍ୱାଇଟ୍ ବ୍ୟୁଟି, ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁଟା ଏବେ ଏଇଠୁ ଗଲା, ଚାଲିଛି, ଯେଉଁଟା ଭଲ ଲାଗିଲା। ଏବେ ଖାଲି ଲୋକମାନେ ଯେଉଁ ଖରାପ କରିଦିଅନ୍ତି ସେଇ ଜିନିଷଟାକୁ, ସେଇଟା ମୋତେ ଭଲ ଲାଗେନା। ଲାଇକ୍ ଯେଉଁ ପାନ ପକେଇବେ ତା ଉପରେ, ସେଇଟା ଦେଖି ମାନେ ଏତେ ମୁଣ୍ଡ ଗରମ ହେଇଯାଏ, କିଛି ମାନେ କହିହେବନି।
ସାର୍, କ'ଣ କହିବେ? ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସ୍ ବନ୍ଦେ ଭାରତ ପ୍ରଥମ ଥର ପାଇଁ ଓଡ଼ିଶାରେ ଚାଲିଲା, କେତେ ଖୁସି ଅଛନ୍ତି ଏବଂ ଆପଣ ରେଳଯାତ୍ରା ପାଇଁ କେତେ ସୁବିଧା? ବହୁତ କମ୍ ସମୟ ଲାଗିବ, ଆପଣ ହାଉଡ଼ାରେ ପହଞ୍ଚି ପାରିବେ, ପୁରୀରେ ପହଞ୍ଚି ପାରିବେ, କେତେ ଖୁସି?
ଖୁସି ଅଛୁ, ଖୁସି ଅଛୁ। ଆମେ ଡେଲି ପାସେଞ୍ଜର 32 ବର୍ଷ ହେଲା ଟ୍ରେନ୍ରେ ଯିବା ଆସିବା କରୁଛୁ। ଏଇଟା ଗୋଟେ ନୂଆ ଟ୍ରେନ୍ ଚାଲିଲା, ସରକାରଙ୍କର ବହୁତ ଇଏ ଅଛି, ଖୁସି।
ଆପଣ କେଉଁଠିକି ଯିବା ଆସିବା କରନ୍ତି ପ୍ରତିଦିନ?
କଟକ ଭୁବନେଶ୍ୱର 32 ବର୍ଷ ହେଲା ଯିବା ଆସିବା କରୁଛୁ, 90 ମସିହାରୁ ଡେଲି ପାସେଞ୍ଜର ଆମେ। ଏଇଟା ଗୋଟେ ନୂଆ ଗାଡ଼ି, ଗୋଟେ ନୂଆ ଫରେନ୍ ଟାଇପ୍ର ଗାଡ଼ି ହେଇଛି, ଭଲ ଲାଗିଲା।
ନିଶ୍ଚିତ ଭାବେ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ବହୁତ କମ୍ ସମୟ ଲାଗିବ। ଯେମିତିକି ଆପଣ ଶୁଣୁଥିଲେ ସାଧାରଣ ଯାତ୍ରୀ ଯାହା କହୁଥିଲେ, ହାଉଡ଼ା ଯିବାକୁ ତାର ସମୟ ମଧ୍ୟ ବହୁତ କମିଯିବ ଏବଂ ଶ୍ରୀକ୍ଷେତ୍ର ଧାମ ପୁରୀକୁ ମଧ୍ୟ ଏହି ଏକ୍ସପ୍ରେସ୍ ଚାଲିବ, ଯେଉଁଠି ସାଧାରଣ ଯାତ୍ରୀଙ୍କ ଯାତାୟାତ ପାଇଁ ଅନେକ ସୁବିଧା ହେବ ଏବଂ ଭାରତୀୟ ରେଳ ବିଭାଗ ପକ୍ଷରୁ ଓଡ଼ିଶାକୁ ଏପରି ଏକ ଭେଟି ଦିଆଯିବା ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବର୍ତ୍ତମାନ ସମୟରେ କଟକରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଅଭିମୁଖେ ଦେଇ ଯାଇଛି ଏବଂ ଏହାପରେ ପୁରୀକୁ ଯିବ ଏବଂ ପୁରୀରୁ ପୁଣି ପ୍ରତ୍ୟାବର୍ତ୍ତନ କରିବ ହାଉଡ଼ାକୁ। ତେବେ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ। ବର୍ତ୍ତମାନ ସମୟରେ ପୁରୀ ର ଯେଉଁ ପୁରୀକୁ ବର୍ତ୍ତମାନ ସମୟରେ ପୁଣି ଯିବା ପରେ ବର୍ତ୍ତମାନ ସମୟରେ କଟକ ରେଳ ଷ୍ଟେସନ ଦେଇ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଗତି କରିଛି।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।